ରିଷି ମହାନ୍ତିଙ୍କ ହତ୍ୟାକାଣ୍ଡ ଦିନକୁ ଦିନ ଆହୁରି ରହସ୍ୟ ଭିତରକୁ ଟାଣି ନେଇଯାଉଛନ୍ତି ସରକାର ଏବଂ ପୋଲିସ ପ୍ରଶାସନ। ଏକ ଦୋଷୀ ମେୟରକୁ ପୂର୍ଣ୍ଣାଙ୍ଗ ରୂପେ ଘଣ୍ଟ ଘୋଡ଼େଇବାର ପ୍ରୟାସ ଆଗରୁ ବି କରୁଥିଲେ, ଏବେ ଆଇନ କାନୁନକୁ ମଧ୍ୟ ସେଇଭଳି ମୋଡ଼ିବାର ସିଏ ପ୍ରୟାସ କରୁଛନ୍ତି, ଯୋଉଟା ଆଜି ମଧ୍ୟ କିଛି କଥା ପଦାକୁ ଆସିଛି। ଏ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ, ଋଷି ହତ୍ୟାକାରୀକୁ ଜେଲ କୋଠରୀକୁ ପଠାଇବା ପାଇଁ, ତା ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଆରମ୍ଭ କରିଥିଲା, ଏ ଲଢ଼େଇକୁ ନିର୍ଣ୍ଣାୟକ ପହଞ୍ଚାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ଚାଲିଥିବା ଶାସନ ଏ ଏକ ଅନ୍ଧାରୀ ଶାସନ, ଏକୁ ଆମେ ଅଭିହିତ କରିଅଛୁ। ଏ ଅନ୍ଧାରୀ ଶାସନକୁ ଟିକେ ଆଲୋକ ଦେଖାଇବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ମାଧ୍ୟମରେ ସମ୍ପୂର୍ଣ୍ଣ ପାର୍ଟି ଏକାଠି ହୋଇ ରାଜ୍ୟ ସରକାରଙ୍କୁ ଆଲୋକ ଦେଖାଇବା ପାଇଁ ଆମେ ମହମବତୀ ଧରି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପିଏମଜି ଯାଏଁ ଗସ୍ତ କରିବୁ ସନ୍ଧ୍ୟା 5ଟା ବେଳେ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ। ଆଗାମୀ କାର୍ଯ୍ୟକ୍ରମ।